अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅ ହବାର ସୁଯୋଗଟା ଆପଣଙ୍କୁ କେବେ ମିଳିଲା?
ଯେବେ 2023 1 ଜାନୁଆରୀକୁ ଆମର ସବୁ ଗୋଟେ ପ୍ରୋଗ୍ରାମ ଥିଲା କି ଚାରି ଭଉଣୀ ଫ୍ୟାମିଲି ମିଶିକି ବୁଲିବା ପାଇଁ ଯିବୁ। ତ ମୋର ଗୋଟେ ଭଉଣୀ ଭୁବନେଶ୍ୱରରେ ରୁହେ, ବାବା 1 ନମ୍ବର ମାର୍କେଟରେ ତାକୁ ନେବା ପାଇଁ ଆସିଥିଲେ। ସେତେବେଳେ ବାବା ଛିଡ଼ା ହେଇଛନ୍ତି, ହଠାତ୍ ବାବାଙ୍କର ଅଟୋରେ ଆକ୍ସିଡେଣ୍ଟ ହେଇଗଲା। ତ ବାବାଙ୍କ ଗୋଟେ ଗୋଡ଼ ଭାଙ୍ଗିଗଲା। ସେତେବେଳେ ବାବାଙ୍କୁ ନେଇକି ଏମ୍ସ ହସ୍ପିଟାଲରେ ଆଡ଼ମିଟ୍ କରେଇଲେ। ସେଇଠୁ ନେଇକି ମାନେ 15 ଦିନ ପର୍ଯ୍ୟନ୍ତ ଟୋଟାଲ ମେଡ଼ିକାଲରେ ବି ଯାହା ହୁଏ ବୁଝିବାକୁ ପଡ଼େ। ବାବାଙ୍କ ଆଡ଼ମିସନଠୁ ନେଇକି ବାବାଙ୍କୁ କେମିତି ଦିଆହବ, କେତେବେଳେ ମେଡ଼ିସିନ ଦିଆହବ, ସେଠୁ ସମସ୍ତ ସବୁ ଡକ୍ଟର, ନର୍ସ, ସେମିତି ସେ ଯେଉଁ ପେସେଣ୍ଟ ମାନେ ଥାନ୍ତି, ବହୁତ ଖୁସି ହେଲେ କି ଝିଅ ହେଇକି ବି ଏତେ ସାରା ଦାୟିତ୍ୱ ନେଇପାରୁଛି। ଯେତେବେଳେ 15 ଦିନ ଅପରେସନ୍ ସବୁ ସରିଲା, 15 ଦିନ ସରିଲା, ଘରକୁ ନେଇକି ଆସେ, ସେଇ ଟାଇମ୍ରେ ମତଲବ ଘରେ ବାବା ବସନ୍ତି, 4 ମାସ ପଡ଼ିକି ରହିଲେ। ମୋତେ ନିଜେ ହିଁ ସଉଦା କରିବାକୁ ପଡ଼େ, ସକାଳୁ ସକାଳୁ ସଉଦା କରିବାକୁ ପଡ଼େ, ପରିବା ଆଣିବାକୁ ପଡ଼େ। ତାପରେ ମୁଁ କଲେଜ ଯାଏ, କଲେଜରୁ ଆସିଲା ପରେ ପୁଣି ଘର କାମ କରିବାକୁ ପଡ଼େ। ମାଆଙ୍କ ଦେହ ବେଶୀ ଭଲ ରୁହେନି, ତ ନିଜେ ରୋଷେଇବାସ କରିବାକୁ ପଡ଼େ। ତାପରେ ମୁଁ ନିଜେ ପାଠ ପଢ଼େ। ପାଠ ପଢ଼ି ସାରିଲା ପରେ ଏମିତି ହିଁ ସଦାବେଳେ ହିଁ କିଛି ନା କିଛି କରିବାକୁ ପଡ଼େ। ଗ୍ୟାସ୍ କଥା ବୁଝିବାକୁ ପଡ଼େ, ଘର ରାସନ ସବୁ କଥା ମୋତେ ନିଜେ ବୁଝିବାକୁ ପଡ଼େ।
ମାନେ ସବୁ ବୁଝାବୁଝି କରନ୍ତି।
ଏମିତିକି 4 ମାସ ପର୍ଯ୍ୟନ୍ତ ମୁଁ ସବୁ ହିଁ ନିଜେ ମେଣ୍ଟେନ୍ କରିଛି ସେତିକିରେ।
ବାପରେ, ସେତେବେଳେ ନିହାତି ବାବା ଅନୁଭବ କରିଥିବେ ଯେ ଯାହା ହଉ ମୋ ଝିଅ, ଯୋଉ ସମସ୍ତେ ମତେ କହିଲେ କାହିଁକି ଝିଅ ଜନ୍ମ ଏତେ ଏତେ ଝିଅ ଜନ୍ମ କରୁଛୁ।
ସେତେବେଳେ ସବୁ ଲୋକ କହିଛନ୍ତି, ବାବା ବି ନିଜେ କହିଲେ କି ମୋର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୋ ଯେତିକି ଦୁଃଖ ନାହିଁ, ମୋ ଝିଅ ମୋର ଆଜି ଗୋଡ଼ ହେଇକି ଛିଡ଼ା ହେଇଛି।
ନିହାତି।
ମୋ ଝିଅ ହିଁ ମୋର ସବୁ ଚଳେଇଛି। ମୋର ଗୋଟେ ଗୋଡ଼ ହେଇଛି, ମତେ କିଛି ଜଣା ପଡୁନି କି ମୋର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଘରେ ବସିଯାଇଛି।
ମୁଁ ତ ଏ ଜାଗାରେ କହିବି, ଯଦି ପୁଅଟେ ହେଇଥାନ୍ତା ହୁଏତ ସେ ପଛଘୁଞ୍ଚା ଦେଇଥାନ୍ତା ସେବା କରିବା ପାଇଁ କି, କିନ୍ତୁ ଝିଅମାନେ ଏତେ ମାନେ ସେଣ୍ଟିମେଣ୍ଟାଲ, ସେମାନେ ବାବା ମାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ପର୍ଟିକୁଲାରଲି କିଛି ଯଦି ହେଇଯାଏ ସେମାନେ ବହୁତ କଷ୍ଟ ଫିଲ୍ କରନ୍ତି ଆଉ ସବୁବେଳେ ଚେଷ୍ଟା କରନ୍ତି ସେମାନଙ୍କ ପାଖରେ ଠିଆ ହେବା ପାଇଁ କି ତାଙ୍କର ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ କି, ଆଉ ଯୋଉଟା କି ଆପଣ କରିଛନ୍ତି।
ନିଶ୍ଚିନ୍ତ। ଆଜ୍ଞା ଦିଦି।
Good girl.
ଯେତେବେଳେ ବାବା ମତେ ନେଇକି ସ୍କୁଲ ଛାଡ଼ିବାକୁ ଯାଆନ୍ତି, ତ ସେତେବେଳେ ମୁଁ ଭାରି ଦୁଷ୍ଟ ଥିଲି। ମାନେ କଣ କରେ, ମତେ ପାଠ ବିଲକୁଲ ବି ସେ ସ୍କୁଲ କେମିତି ଗୋଟେ ବାହାରିକି ବାହାରକୁ ପଳେଇବି।
ଆଚ୍ଛା।
ତ କଣ ହୁଏ, ଯେତେବେଳେ ମୁଁ ଚୁପଚାପ ହେଇକି ବସେ, ଦେଖିବି ଯଦି କିଏ କଣ ଟିକେ ସାଇଡ୍ ହେଇଗଲା, ଆମ ପଛପଟେ ଗେଟ୍ ଥାଏ ଗୋଟେ ବଡ ଗେଟ୍ଟା, ତ ତା ତଳେ ମାଟି ବାଲି ଥାଏ। ମୁଁ କଣ କରେ, ତାକୁ କୁକୁର ଭଳିଆ ହେଇକି ମାନେ ତାକୁ ଖୋଳି ଦିଏ, ଖୋଳି ଦେଇକି ମାନେ ଆମ୍ପୁଡ଼ିକି ତାକୁ ପେଟେଇକି ବାହାରି ଯାଏ, ବାହାରିକି ପଳାଏ। ଆଉ ଗୋଟେ ଥର ସେମିତି କୁକୁର ମାନେ କାମୁଡ଼େ ଯେମିତି, ସେମିତି କଣ ହେଇଛି ନା, ବାବା ମତେ ସ୍କୁଲରେ ଛାଡ଼ି ଗଲେ, ତ ଦିଦି ମତେ କହିଲେ କି ହଁ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ରଖିଦେବି। ମତେ ଭାରି ରାଗ ଲାଗିଲା ଦିଦି, ମୁଁ କହିଲି ହଉ। ତାପରେ କଣ କଲି, ଦିଦିକୁ ଦେଖିଲେ ଯେମିତି ଧରି ପକେଇଲି ମୋ ହାତଟାକୁ, ତାଙ୍କ ହାତଟାକୁ ଧରିକି ଜୋରିକିନା କାମୁଡ଼ି ଦେଲି। ସେଇଟା ବି ଗୋଟେ କୁକୁର ଅଭ୍ୟାସ ମୋର।
ଗୋଡା ଗୋଡି ଅଭ୍ୟାସ ନାହିଁ ତ?
ଗୋଡ଼ା ଗୋଡ଼ି ଅଭ୍ୟାସ ନାହିଁ, କିନ୍ତୁ ଏ କାମୁଡ଼ିବି, ଆମ୍ପୁଡ଼ି ଦେବି, ପଳେଇବି ପେଟେଇକି। ତ ଦିଦି ମତେ କୋଉଠି ବସାନ୍ତିନି, ଟୋଟାଲ କ୍ଲାସ ରୁମରେ ମୁଁ କେବେ ବସେନି।
ଆଜି ମୁଁ ଆପଣ ପାଖ ଧଡ଼ା ମାଡ଼ିବିନି, ଯଦି ଗେମରେ ନ ଜିତିବେ ଯଦି କାମୁଡ଼ି ଦେବେ ମତେ, ମୁଁ କଣ କରିବି? ଏ ଗୋଟେ ଅଦ୍ଭୁତ ପ୍ରକାରର ରୁଚି ଅଛି ଭିତରେ।
ସେ ସମସ୍ତେ କୁହନ୍ତି କି ଛୋଟବେଳେ ଏମିତି ହଉଥିଲୁ, ବଡ ହେଇକି ଏତେ କରିବୁ ବୋଲି ଭାବିନଥିଲୁ, ଯାହା ହଉ କରୁଛୁ, ଇଏ କରୁଛୁ, ସେ କରୁଛୁ, ଏମିତି କହୁଛନ୍ତି।
ନିଜକୁ ବିଶ୍ୱାସ ହୁଏ ତ ମୁଁ ସେଇ ପିଲା?
ଆଜ୍ଞା। ମୁଁ ସେଇ ମମି ମତେ ଯେତେବେଳେ କୁହେ, ମୁଁ କହେ ହଁ, ମୁଁ ଏମିତି ହଉଥିଲି, ଏବେ ଭଲ ହେଇଗଲିଣି।
MBA ଚାଲିଛି?
ଆଜ୍ଞା।
ଜବ୍ କରିବେ?
ଜବ୍ କରିବି, ବହୁତ ଇଚ୍ଛା ଅଛି କି ଯୋଉମାନେ ସବୁ କହିଥିଲେ ଝିଅ କିଛି କରିପାରିବେନି, ମୁଁ ଚାହୁଁଛି ସେମାନଙ୍କୁ କିଛି କରିକି ଦେଖେଇବା ପାଇଁ।
ମତେ ଯାହା ଫିଲ୍ ହଉଛି, ତମେ ପିଲାବେଳୁ ତମ ଫ୍ୟାମିଲି ପାଇଁ କି ବହୁତ ହି କନସର୍ନ।
ଆଜ୍ଞା। ଆଜ୍ଞା।
ଲାଇକ୍ ବାବା ମାଙ୍କର କଥା ମାନିବା, ସେମାନଙ୍କର ଭଲ ମନ୍ଦ ଚିନ୍ତା କରିବା, ପରିବାର ପ୍ରତି ନିଜର କିଛି କର୍ତ୍ତବ୍ୟ ପୁରା କରିବା, ଏସବୁକୁ ନେଇକି ତମେ ବହୁତ କନସର୍ନ। ତାହେଲେ ଶୀଘ୍ର ଶୀଘ୍ର ପାଠ ସାରନ୍ତୁ, ଶୀଘ୍ର କିଛି ଗୋଟେ କରନ୍ତୁ ଆଉ ସେଇ ଲୋକମାନଙ୍କର ମୁହଁ ବନ୍ଦ କରିଦିଅନ୍ତୁ ଯୋଉମାନେ କହୁଥିଲେ କି ଝିଅ ଏତେ ଜନ୍ମ କରିକି କଣ ହବ, କାହା କାହାକୁ ବାଣ୍ଟିବେ।
ନିଶ୍ଚିନ୍ତ ଦିଦି। ଆଜ୍ଞା, ନିଶ୍ଚିନ୍ତ।
ରାଇଟ୍? ଖୁସି ଲାଗିଲା, ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।